କ'ଣ କହୁଛେ କୁହ? ମୋ ସହିତ ଉଚ୍ଚାରଣ କର, ବୁଝିବ। ସକ୍ରିୟ ଗ୍ରୁପ ଇଂଲିଶରେ କ'ଣ କୁହାଯାଏ?
Functional.
Functional group. Okay, ଦେଖ, ସକ୍ରିୟ ଗ୍ରୁପକୁ ଦୁଇ ଭାଗ କରାହେଲା, ଗୋଟେ ସଫିକ୍ସ, ଗୋଟେ ହେଲା ପ୍ରିଫିକ୍ସ। ଗୋଟେ ହେଲା ସଫିକ୍ସ, ଆଉ ଗୋଟେ ହଉଛି ପ୍ରିଫିକ୍ସ। ଦେଖ, ଆମେ ପଢିବା ସକ୍ରିୟ ଗ୍ରୁପ, ଯାହାକି ଇଂଲିଶରେ କହୁଛେ functional group, FUNCTINAL, functional GROU, functional group।
Group.
ଏସବୁ ମନେ ରଖିବ, most important, most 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 important, MMMMP, ବହୁତ ଇମ୍ପୋର୍ଟାଣ୍ଟ ଏଇଟା। ସକ୍ରିୟ ଗ୍ରୁପ। ସକ୍ରିୟ ଗ୍ରୁପକୁ ଆମେ ଦୁଇ ଭାଗ ଗ୍ରୁପକୁ ସକ୍ରିୟ ଗ୍ରୁପ। ଓକେ, ସକ୍ରିୟ ଗ୍ରୁପ ଆଡଜଷ୍ଟ କର। ଓକେ, ମତେ ହସେଇ ଦଉଛି, କଣ ହସିଲ କଣ?
ଦବା କଥା ସବୁ ଠିକ।
ଓକେ, ଏ ସକ୍ରିୟ ଗ୍ରୁପ ହେଲା, ଧ୍ୟାନ ଶୁଣ, ଯାକେ ଆମେ ଫଙ୍କସନାଲ ଗ୍ରୁପ ବୋଲି ଆମେ କହିଥାଉଛେ। ଆରେ ବେଶୀ ମାନେ ଆମର ଇଂଲିଶ ଅଭ୍ୟାସ ହେଇଯାଇଛି, ଓଡ଼ିଆରେ ତ ଅଭ୍ୟାସ ନାହିଁ। ତ ଇଂଲିଶ ଯାହା କହିବ ଲେଖିଦେବ, ଓଡ଼ିଆରେ ସ୍ପେଲିଂ ମିଷ୍ଟେକ୍ ହେଇପାରେ। ଆଉ ଗୋଟେ ଆମର ତେଲୁଗୁ ପିଲା, ସେଟା ଡବଲ ମିଷ୍ଟେକ୍। ଆରେ ଏକରେ ତ ଆମର ଇଂଲିଶ ପଢ଼ି ପଢ଼ି ଇଂଲିଶ ହେଇଯାଇଛି ଅଭ୍ୟାସ ସବୁ, ତା କଥା ତେଲୁଗୁ ପିଲା, ସେଥିପାଇଁ ଡବଲ ମିଷ୍ଟେକ୍ ହେଇଯାଉଛି। ଟିକେ ଆଡଜଷ୍ଟ କରିଦେବ, ହେଲା?
ଆଡଜଷ୍ଟ।
ଟିକେ ହେଲା, ଯୋଉଟା ହଉନି ତାକୁ ଟିକେ ତମେ ଟିକେ କରେକ୍ସନ କରିଦେବ। ଇଂଲିଶରେ କିଛି ଭୁଲ ହେବନି, ଇଂଲିଶରେ ନା, ଇଂଲିଶରେ ଭୁଲ ହେବନି, ମଣିଷ ମାତ୍ରକେ ସମସ୍ତଙ୍କର ଭୁଲ ହବ। ଇଂଲିଶରେ ବେଳେ ବେଳେ ଭୁଲ ହେଇଛି, କିନ୍ତୁ ଏତେ ଭୁଲ ହୁଏନି ଓଡ଼ିଆ ଭଳିଆ ଆଉ। ଓକେ, ବୁଝିଲା? ସକ୍ରିୟ ଗ୍ରୁପ। ସକ୍ରିୟ ଗ୍ରୁପକୁ ଦୁଇ ଭାଗ କରାହେଇଛି। ଦେଖ, ମୁଁ ସକ୍ରିୟ ଗ୍ରୁପର ଡେଫିନେସନଟା କହିବା ପୂର୍ବରୁ ତାକୁ ବୁଝିଦେଲା ପରେ ତମେ ତା ସକ୍ରିୟ ଗ୍ରୁପର ଡେଫିନେସନଟା କହିବାଟା ହେଉଛି ଭଲ। ସକ୍ରିୟ ଗ୍ରୁପ କାହାକୁ କୁହାଯାଏ, ମୁଁ ଆଗେ ଡେଫିନେସନ କହିକିରି ତାପରେ କରିବା ବଦଳରେ ମୁଁ ଭାବୁଛି ପ୍ରଥମେ ତାକୁ କରିଦେବି। ସେ କରିଦେଲେ ତାର କ'ଣ ବୁଝିଲ, ସେଇଟାକୁ ହିଁ ତାର ସକ୍ରିୟ ଗ୍ରୁପ ବୋଲି ଡେଫିନେସନ ବୁଝିଦେଲେ ସେଇଟା ବୁଝାଯାଏ। ସକ୍ରିୟ ଗ୍ରୁପକୁ ଦୁଇ ଭାଗ କରିବା। କେତେ ଭାଗ?
ଦି ଭାଗ।
ଏ ସିର ପ୍ରଥମେ ପି ଆଉଛି ନା ଏସ୍ ଆଉଛି? ଏ ସିର ପ୍ରଥମେ ପି ଆଉଛି ନା ଏସ୍ ଆଉଛି?
P.
P ଆଉଛି, ତାପରେ S.
S.
ସେଥିପାଇଁ prefix, PREFFIX, prefix, suffix, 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 prefix, suffix।
I.
ପ୍ରିଫିକ୍ସରେ କୋଉମାନେ ଆସିବେ? ହାଲୋଜେନ ଗ୍ରୁପ ଆସିବ। ପ୍ରିଫିକ୍ସରେ କୋଉ ଗ୍ରୁପ ଆସିବ?
Halogen.
Halogen. Halogen ଗ୍ରୁପରେ କୋଉମାନେ ଅଛନ୍ତି କୁହ? କ୍ଲୋରିନ୍, ବ୍ରୋମିନ୍, ଆଉ କ'ଣ? ଆୟୋଡିନ୍। କ୍ଲିୟର? ମନେ ରହିଲା? ପ୍ରିଫିକ୍ସରେ କୋଉ ଗ୍ରୁପ ଆସିବ? Halogen, Chlorine, bromine, iodine.
Halogen.
ଆଉ ଗୋଟେ ହଉଛି ସଫିକ୍ସ। ଓଡ଼ିଆ ଲେଖିଦବ ତମ, ଓଡ଼ିଆରେ ସଫିକ୍ସ ବି ଲେଖିବ। ଓକେ, ସଫିକ୍ସରେ କେଉଁମାନେ ଆସିବେ? ତିନିଟା ଜିନିଷ ଆସୁଛି, ଧ୍ୟାନରେ ବୁଝ, ତିନିଟା ଜିନିଷ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆଲକୋହଲ ଗୋଟେ ଆସିବ। କ'ଣ? ଆଲକୋହଲ ଗୋଟେ ଆସିବ, ଆଲକୋହଲ ମନେ ରହିଲା? ଆଉ ଗୋଟେ ଆସିବ ଆଲଡିହାଇଡ୍,
Dihyde.
ଆଲଡିହାଇଡ୍, ଆଲକୋହଲ, ଆଲଡିହାଇଡ୍। ଆଉ ଗୋଟେ ଆସିବ କାର୍ବକ୍ସିଲିକ ଏସିଡ। ଆଉ ଗୋଟେ
Carboxylic acid.
Carboxylic ACID, acid। ଆଉ ଗୋଟେ ଆସୁଛି କିଟୋନ। ଆଉ ଗୋଟେ କ'ଣ ଆସୁଛି?
Ketone.
ମନେ ରଖିଲ? ମନେ ରଖିଲ? କେତେଟା ଜିନିଷ ଆଉଛି ସଫିକ୍ସରେ?
ଚାରିଟା।
ଚାରିଟା ଅଛି। ଗୋଟେ ଆଲକୋହଲ, ଆଲଡିହାଇଡ୍, କାର୍ବକ୍ସିଲିକ ଏସିଡ, କିଟୋନ। ଆଲକୋହଲର ସଂକେତ କ'ଣ? ଆଲକୋହଲର ସଂକେତ କ'ଣ ମନେ ରଖ, OH, OH। କ'ଣ?
OH.
ଆଲଡିହାଇଡର ସଂକେତ ହେଉଛି CHO। କ'ଣ?
CHO.
Carboxylic ଏସିଡର ସଂକେତ ହେଉଛି, ଦେଖ, ଏଇଟା OH ରହିଲା, ଏଠି CHO ରହିଲା, ଆଉ ଏଠି ରହିବ COOH। ବୁଝିଲା? କିଟୋନର ସଂକେତ ହେଉଛି CO, C double bond O ବୋଲି କହିବ। କ'ଣ କହିବ ସେଇଟା?
C double bond O.
ତିନିଟା କଥା ବୁଝିଲା? ସଫିକ୍ସରେ କେତେଟା ଜିନିଷ ଅଛି? ଗୋଟେ alcohol, aldehyde, carboxylic acid, ketone.
Ketone.
Ketone, OH। Alcohol ଯୋଉଟା ଆସିବ ସେଟା OH ଲଗେଇବ। OH ଯୋଉଟା ଲାଗିଥିବ ତମେ ଭାବିଦିଅ ସେଇଟା ହଉଛି ଆଲକୋହଲ। ଯୋଉଠି CHO ଲାଗିଛି ତମେ ଭାବିଦିଅ ସେଇଟା ହଉଛି ଆଲଡିହାଇଡ୍। ଯୋଉଠି COOH ଲାଗିଛି ତମେ ଭାବିଦିଅ କାର୍ବକ୍ସିଲିକ ଏସିଡ। ଯୋଉଠି କିଟୋନ ଲାଗିଛି CO। ବୁଝିଲା ନା ବୁଝିଲାନି? କ୍ଲିୟର ହେଇକି ବୁଝିଗଲା? ଓକେ, ଏଇଟା ତ ଏମିତି। ଆଲେ ସାର୍, ଆକୁ ଆମେ କେମିତି ଲେଖୁଛେ? କେମିତି ଲେଖିବ? ଦେଖ, ଆଲକୋହଲକୁ ତମେ ଯୋଉଟା ଆଲକୋହଲ ଆସିବ ସେଇଟା OL ଲଗେଇବ। ଯୋଉଟା ଆଲକୋହଲ ଆସିବ ନାର OL ଲଗେଇବ।
O L.
OL ଯେମିତି ସେଠି ହର୍ଷେଇକାର ନର ହଳନ୍ତ ଲଗାଉଥିଲ, ଏଠି କ'ଣ ଲଗେଇବ? OL ଲଗେଇବ। ଯୋଉଟା ଆଲଡିହାଇଡ୍ ଆସିବ ସେଠି ଲଗେଇବ AL।
କ'ଣ ଲଗେଇବ? ଓ। ଯୋଉଟା କାର୍ବୋକ୍ସିଲିକ ଏସିଡ୍ ଆସିବ ସେଠି ଲଗେଇବ oic acid, OIC, oic acid। ଯୋଉଠି କିଟୋନ ଆସିବ ସେଠି ଲଗେଇବ ONE। ତିନିଟା କଥା ମନେ ରଖ। ମନେ ରଖିଲା ସାର୍? ଯୋଉଠି ଯୋଉଠି ଆଲକୋହଲ ଆସିବ OL ଲଗେଇବୁ, ଯୋଉଠି ଆଲଡିହାଇଡ୍ ଆସିବ ସାର୍ ସେଠି AL ଲଗେଇବୁ, ଯୋଉଠି କାର୍ବୋକ୍ସିଲିକ ଏସିଡ୍ ଆସିବ ବା COOH ଆସିବ ସେଇଟା ନାଁର ଶେଷରେ ଓ। ଦେଖ, ଆମର ଯୋଉଟେ ଆଲକୋହଲ ଆସିବ ସେଇଠି ଆଲକୋହଲ ଗ୍ରୁପଟା ହଉଛି ଆମର କ'ଣ? OH। ଏଇଟା କେମିତି ତା ସହିତ ଜଏଣ୍ଟ କରିବ? ଯୋଉଠି ସିଙ୍ଗଲ ବଣ୍ଡ ଥିବ, ଯାହାର କାର୍ବନର ସାମ୍ନାରେ କ'ଣ ଥିବ? ସିଙ୍ଗଲ ବଣ୍ଡ, ତା ଆଗରେ କାହିଁକି ତମେ କ'ଣ ଲଗେଇଦେବ? କେବଳ OH ଟା ଲଗେଇବ। କ୍ଲିୟର ହେଇକି ବୁଝିଲା ନା ବୁଝିଲାନି? ଆଲଡିହାଇଡ୍ଟାକୁ କେମିତି ଜଏଣ୍ଟ କରାହଉଛି? ଡାଇରେକ୍ଟ CHO joint କରିବ କି ନାଇଁ? ଗୋଟେ ବଣ୍ଡଟା ତମକୁ ଦେଇଥିବ, ତାକୁ ନେଇକି କେମିତି ଜଏଣ୍ଟ କରିବ? ସେଠି ସି କୁ ରଖିବ, ଗୋଟେ ଓ ସହିତ ଡବଲ ବଣ୍ଡ ଆଉ ଗୋଟେ ସିଙ୍ଗଲ ବଣ୍ଡ H ସହିତ ରଖିବ। ଏମିତି ଜଏଣ୍ଟ କରିବ। ଗୋଟେ କାର୍ବୋକ୍ସିଲିକ ଏସିଡ୍ ଆସିବ, ସେଇଟା କେମିତି ଜଏଣ୍ଟ କରିବ? ସେ ଆଗରୁ ତମକୁ ଗୋଟେ କାର୍ବନ ସହିତ ଗୋଟେ ବଣ୍ଡ ଦେଇଥିବ, ଏ ବଣ୍ଡଟା ଦେଇଛି ବେଲେ ତା ସାମ୍ନାରେ କାର୍ବନଟା ରଖିବ, ସେଇଟା ରଖିବ, ସିଙ୍ଗଲ ବଣ୍ଡ OH ରହିବ, ଡବଲ ବଣ୍ଡ O। ବୁଝିଲା ନା? ଯୋଉଠି କିଟୋନ ଆସିବ ସେଠି ଗୋଟେ ସିଙ୍ଗଲ ବଣ୍ଡ ଦେଇଥିବ, ସି ସହିତ ଡବଲ ବଣ୍ଡ ଆଉ ଗୋଟେ କ'ଣ ବଣ୍ଡଟା ଲଗେଇଦେବ କୋଉଠି ସେଠି। ଆଉ କ୍ଲିୟର ହେଇକି ବୁଝିଲା ନା ବୁଝିଲାନି? ସାର୍ ଆପଣ ଏଇଟା ଗୋଟେ ଗୋଟେ ଥର ଲଗେଇକି ଦେଖନ୍ତୁ। ଗୋଟେ ପ୍ରିଫିକ୍ସର ମୁଁ ଗୋଟେ କରୁଛି, ତାପରେ କ'ଣ କରିବା ସଫିକ୍ସର। ପ୍ରିଫିକ୍ସର ଗୋଟେ କରୁଛି, ଧ୍ୟାନରେ ବୁଝ। ମୁଁ ମନେକର ଦିଟା କାର୍ବନ ନେଇକିରି ବନେଇଲି, ହେଲା? ଦିଟା କାର୍ବନ ନେଇକିରି ବନେଇଲି। ଦେଖ, ଦିଟା କାର୍ବନ ନେଇକି କେତେ ଜିନିଷ ବନେଇବା। ଦିଟା କାର୍ବନ ରହିଲା, ସୁବାରେ କ'ଣ ରହିଲା?
ହାଇଡ୍ରୋଜେନ ତିନିଟା।
ହାଇଡ୍ରୋଜେନ। ନାଁଟା ହବ, ସ୍ପିଡ କୁହ, ନାଁଟା କହିଦିଅ, ସଂକେତ କୁହ। ରାଇଟ୍, ନାଁଟା ମିଥ୍ ଇଥ୍ ସବୁ ଯାକ ସିଙ୍ଗଲ ବଣ୍ଡ ଅଛି, ଏକାର ନର ଅଣନ୍ତ। ସାର୍ ଇଥେନ୍ ହବ, ଇ ଏକାର ନରେ ଅଣନ୍ତ, ଇଥେନ୍। କ୍ଲିୟର ହେଇକି ବୁଝିଲା? କ୍ଲିୟର ହେଇକି ବୁଝିଲା ତ? ଓକେ, ଏଇଟା କେମିତି ଚେଞ୍ଜ କରିବା? ଏକ ନମ୍ବର ସାଧାରଣ ନାମ। ଏବେ କ'ଣ ଲଗେଇବା? ପ୍ରିଫିକ୍ସ ଗୋଟେ ଲଗେଇବା। ପ୍ରିଫିକ୍ସ ବେଲେ କ୍ଲୋରିନ୍, ବ୍ରୋମିନ୍, ଗୋଟେ ଆୟୋଡିନ୍, କୋଉଟା ହେଲେ ଗୋଟେ ହାଲୋଜେନ୍ ଗ୍ରୁପଟାକୁ ଲଗେଇବା। ଦେଖ କେମିତି ଲଗାଉଛି। ହାଇଡ୍ରୋଜେନ୍ ଥିଲା, ହାଇଡ୍ରୋଜେନ୍, ହାଇଡ୍ରୋଜେନ୍, ଏଇଟା ହାଇଡ୍ରୋଜେନ୍, ଏଇଠି ଗୋଟେ ହାଇଡ୍ରୋଜେନ୍। ମୁଁ ଏଇଠି ଲଗେଇଦେଲି କ'ଣ? BR ଲଗେଇଲି। କ'ଣ ଲଗେଇଦେଲି? ବି। ହଁ, ଏଠି କ'ଣ ଲଗେଇଦେଲି? BR ଲଗେଇଦେଲି। କୁହ ନାଁଟା କ'ଣ ହବ?
ବ୍ରୋମୋଇଥେନ୍।
ଇଥେନ୍ ହଉଥିଲା। ଏବେ ଗୋଟେ ବ୍ରୋମିନଟା ଲାଗିଯିବାରୁ ଆ ନାଁଟା ପୁରା ଚେଞ୍ଜ ହେଇଯିବ। ବ୍ରୋମୋ ଲାଗିଲା, ସେଥିପାଇଁ ନା ବ୍ରୋମୋ ଇଥେନ୍। କ'ଣ ହେଇଯିବ?
ବ୍ରୋମୋଇଥେନ୍।
ବ୍ରୋମୋ ଇଥେନ୍। କ'ଣ ହେଲା? ବ୍ରୋମୋ ଇଥେନ୍। କ୍ଲିୟର ହେଇକି ବୁଝିଲା? ଆଉ ଯଦି କ୍ଲୋରିନ୍ ଲାଗିଥିଲା କ୍ଲୋରୋ ଇଥେନ୍, ଆୟୋଡିନ୍ ଲାଗିଥିଲେ ଆୟୋଡୋ ଇଥେନ୍। ଗୋଟେ ପ୍ରିଫିକ୍ସ ଲଗେଇକିରି କହିଲି, ଏବେ ଗୋଟେ ସଫିକ୍ସ। ସଫିକ୍ସର ଗୋଟେ ଗୋଟେ ଲଗେଇକିରି ଶିଖେଇବା, କାରଣ ଏଥିରେ ସବୁ ଯାକ ଅଲଗା ଅଲଗା ଟାଇପ୍ରେ ଲାଗିବ। ତମେ ଦେଖ, ଏଥିରେ ଗୋଟେ ମାନେ ତମେ କନଫ୍ୟୁଜ ହେଇଯିବ। ତମେ ଗୋଟେ କୋଶ୍ଚିନ୍ ଦେଲେ ବି କରିପାରିବନି, ଏଥିରେ ଗୋଟେ ଭୁଲ ହେଇଯିବ। 100% ମୁଁ ଲେଖିକି ଦେଇଦେବି, ଭୁଲ ହେଇଯିବ। ଦେଖିବା, ଯୋଉ ଜାଗାରେ ମୋ ପେନ୍ଟା ଅଟିବ ସେ ଜାଗାରେ ତମକୁ କହିବି, ତମେ ଏଇଟା କରିକିରି କାହିଁ ଦେଖ। ଦେଖିବା, ତିନି ନମ୍ବରଟା ଦେଖ, ତିନି ନମ୍ବରଟା ଦେଖ, ତିନି ନମ୍ବରଟା ଦେଖ। ଦେଖ, ଆଉ ଗୋଟେ ଲଗେଇକିରି କରିବା। କ'ଣ? ସଫିକ୍ସ। ସଫିକ୍ସ ଲଗେଇକିରି ଗୋଟେ କରିବା। ଦେଖ, ସଫିକ୍ସ କ'ଣ ଲଗେଇବା? ସଫିକ୍ସ ଲଗେଇକିରି ଗୋଟେ କରିବା। ଦେଖ, ମନେକର ମୁଁ ଦିଟା କାର୍ବନ ନେଲି। କେତେଟା କାର୍ବନ? ଦିଟା କାର୍ବନ ନେଇକି ନେଲି। ଗୋଟେ ସାଇଡରେ କ'ଣ ଲଗେଇଲି? ହାଇଡ୍ରୋଜେନ। ଆଉ ଗୋଟେ ସାଇଡ ହାଇଡ୍ରୋଜେନ, ଆଉ ଗୋଟେ ସାଇଡ, ଆଉ ଗୋଟେ ସାଇଡ ହାଇଡ୍ରୋଜେନ, ଆଉ ଗୋଟେ ସାଇଡ ହାଇଡ୍ରୋଜେନ। ସଫିକ୍ସ ଗୋଟେ ଲଗେଇଲି। ସିଙ୍ଗଲ ବଣ୍ଡ ଥିଲା, ତା ସହିତ କ'ଣ ଲଗେଇଦେଲି?
OH।
OH ଲଗେଇଲି। ଆଉ ନାଁଟା ଏବେ କ'ଣ ହବ କୁହ? କ'ଣ ହବ? OL ଲାଗିବ ନା? ନାଁଟା ଇଂଲିଶ ନାଁଟା କ'ଣ ହଉଥିଲା? ଇଂଲିଶ ଲେଖିଦେ, ତାପରେ ଓଡ଼ିଆ ଲେଖିବାକୁ ସହଜ ହବ। ଇଂଲିଶ ନାଁଟା କ'ଣ ହଉଥିଲା? ଇଥେନ୍। ଧ୍ୟାନରେ ଦେଖ, ଇଥେନ୍। ଇଥେନ୍ କହ, ETH, eth। Single bond ଅଛି ବୋଲେ ଏ ନଉଥିଲା। ଧ୍ୟାନରେ ବୁଝ, ଇଂଲିଶର ନାମ କ'ଣ କେମିତି ହଉଥିଲା? ଦିଟା କାର୍ବନ ଅଛି ବୋଲି eth, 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 eth ହଉଥିଲା। ସିଙ୍ଗଲ ବଣ୍ଡ ଅଛି ବୋଲି କ'ଣ ଲାଗିବ? AN, ethane ହଉଥିଲା। ଏଠି ଖାଲି ସିଙ୍ଗଲ ବଣ୍ଡ ଅଛି, ତା ସହିତ ଗୋଟେ ସକ୍ରିୟ ଗ୍ରୁପଟା ବି ଲାଗିଛି। ସେ ଗ୍ରୁପ ନା କ'ଣ? ଆଲକୋହଲ ଗ୍ରୁପଟା ଲାଗିଛି। ସେଠି କ'ଣ ଲାଗିବ? ଆଲକୋହଲ ଗ୍ରୁପ ଯୋଉ ଲାଗିଥିବ ସେଠି ଲଗେଇବ OL ଲଗେଇବ। ସାର୍, OL ଟା କୋଉଠି ଲଗେଇବୁ? ଦେଖ।
ପରେ।
ନାଇଁ, ETH, ଇଥ୍ ନାଁର ପଛରେ ଲାଗିବ। ସଫିକ୍ସଟା ନାଁର ପଛରେ ଲାଗେ, ପ୍ରିଫିକ୍ସଟା ଦେଖ, ଏଇଟା ଆଗରେ ଲାଗିଲା, ବ୍ରୋମୋ ନାଁର ଆଗରେ ଲାଗିଛି। ଏଇଟା ନାଁର ପଛରେ ଲାଗିବ। ଇଥ୍, AN ବି ରହିବ, ଖାଲି ଇଟା ଗୋଟେ ଲିଭିଯିବ, ସେଠି ହେଇଯିବ OL। ସେଟା ଗଲା ଇଥାନଲ। କ'ଣ ହେଲା? ଇଥାନଲ। କ'ଣ ହେଲା?
ଇଥାନଲ।
ଇଥାନଲ। ଆର ସଂକେତ କ'ଣ? C2H5 single bond OH ବା C2H5OH। ତମେ ଦେଖ, ଇଥେନ୍ ଗୋଟେ ଗ୍ୟାସ୍ ଥିଲା।
ଇଥେନ୍ ଗୋଟେ କ'ଣ ଥିଲା? ଗ୍ୟାସ୍ ଥିଲା। ଯେମିତି ତାଇରେ ଗୋଟେ ସକ୍ରିୟ ଗ୍ରୁପଟା ଲାଗିଗଲା, ସେଇଟା ଗୋଟେ ମଦରେ ପରିଣତ ହେଇଗଲା, ଲିକ୍ୱିଡ ହେଇଗଲା। ଏଇଟା ଗୋଟେ ଗ୍ୟାସ୍। ମିଥେନରେ କ'ଣ ଆର ଉପରଟା ମିଥେନଟା ନା, ଆର ତଳଟା କ'ଣ? ଇଥେନ୍। ମିଥେନଟା ଟିକେ ଗ୍ୟାସ୍ ଥିଲା, ଇଏ ଆଉ ଟିକେ କ'ଣ ହେଲା? ଗ୍ୟାସଟା ଟିକେ କମ ହେଲା। ଇଏ ବି ଗ୍ୟାସ୍ ଥିଲା। ଯେମିତି ତାର ସକ୍ରିୟ ଗ୍ରୁପଟା ଥିଲା, ଆର ପୁରା ଧର୍ମ ବଦଳିକିରି ସେ କାହିଁରେ ପରିଣତ ହେଲା? ପୁରା ମଦରେ ପରିଣତ ହେଲା। କାହା ଯୋଗୁ? ଗୋଟିଏ ସକ୍ରିୟ ଗ୍ରୁପଟା ଲାଗୁ। ସେଇଟା ଇଥାନଲ ଅର୍ଥ କ'ଣ? ମଦ। ଇଥାନଲ ଗୋଟେ କ'ଣ? ମଦ। ଜାଣିଛ ନା? ପେଟ୍ରୋଲ ନଥିଲେ ମଦ ବି ଚଲେଇକି ଗାଡ଼ିଟା ଚଲେଇ ପାରିବ। ପେଟ୍ରୋଲ ଯୋଉ ସମୟ ନଥିବ, ହଠାତ୍ ଯଦି ମଦ କାଚରା ଅଛି, ତାହେଲେ ମଦ ପକେଇଦେଲେ ମଧ୍ୟ ଗାଡ଼ିଟା କ'ଣ ହବ? ଚାଲିବ। ଇଥାନଲ ତ ଜଳେଇ ପାରିବ, ମଦଟାକୁ ଜଳିବ। ଜାଣିଛ ନା ଜାଣିନ? ସେଥିପାଇଁ ଏଇଟା ହଉଛି କ'ଣ ହେଲା? ଇଥାନଲ। ସକ୍ରିୟ ଗ୍ରୁପ ନାର ପଛରେ ଲାଗିଲା ନା? ଏଇଟା ତମେ ତ ଲେଖିପାରିବନି, ସେଥିପାଇଁ ଇଂଲିଶ ଲେଖିଦେଲା ପରେ ତାକୁ ଓଡ଼ିଆ ତମେ କ'ଣ କରିଦିଅ? ଲେଖିଦିଅ ଇଥାନଲ। ବୁଝିପାରୁଛ ନା? ତାହେଲେ ସକ୍ରିୟ ଗ୍ରୁପ କାହାକୁ କହିବା? କାହାକୁ କହିବା ସକ୍ରିୟ ଗ୍ରୁପ କୁହ? ଯାହାର ଧର୍ମକୁ ସେ କ'ଣ କରିଦେଇଥାଏ? ପରିବର୍ତ୍ତନ କରେ, ତାକୁ ଆମେ କହିବା ସକ୍ରିୟ ଗ୍ରୁପ। ତା ଯିଏ ତାର ପୁରା ଧର୍ମ କ'ଣ କରିଦେଇଥାଏ? ପରିବର୍ତ୍ତନ କରିଦିଏ, ତାକୁ ହିଁ ଆମେ କହିଥାଉଛେ ସକ୍ରିୟ ଗ୍ରୁପ। ଯିଏ ଧର୍ମକୁ ପୁରା ପରିବର୍ତ୍ତନ କରିଦିଏ, ତାକୁ ଆମେ କ'ଣ କହିଥାଉଛେ? ସକ୍ରିୟ ଗ୍ରୁପ ବୋଲି କହୁଛେ। ଧ୍ୟାନ ବୁଝ, ଏଇଟା ବୁଝିଗଲା ନା? ଇଥାନଲ ହେଇଗଲା, ନାଁଟା ଜାଣିଲ ତ? ଗୋଟେ ଲଗେଇକିରି କହିଦେଲି, ଆଉ ଏ ତିନିଟା କ'ଣ କରିବି? ଗୋଟେ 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 କରିକିରି ବୁଝଉଛି, ଧ୍ୟାନ ବୁଝ। ଗୋଟେ ଏବେ ଆଉ ଗୋଟେ ଲଗେଇକିରି କହୁଛି। ଆଉ ଗୋଟେ କୋଉଟା? ଆଲଡିହାଇଡ୍ ଲଗେଇକିରି କହୁଛି। ଆଲଡିହାଇଡ୍ କେମିତି ଲାଗିବ ଦେଖ। କାର୍ବନ ଅଛି, ଦିଟା କାର୍ବନ, ନାଁଟା କହିବ। ଦେଖ, ଏ କାର୍ବନଟା ଏଇଠି ଅଲରେଡି ପଳେଇଲାଣି। ସାର୍, ଏ ସେଟ୍ଟା ଆଣିକିରି ଲଗେଇବ କି? ହଁ, ବୁଝ ବୁଝ। ଏଇଠି ଯଦି ଏ ସେଟ୍ଟା ଲଗେଇବ, ତିନିଟା କାର୍ବନ ଅନୁସାରେ କାଉଣ୍ଟ କରିବ ବୋଲେ ତମେ ଭାବିଦେବାକୁ ପଡ଼ିବ ଯେ କାର୍ବନଟା ଅଲରେଡି ଏଠି କ'ଣ ହେଇଯାଇଛି?
ଲାଗିଛି।
ଖାଲି ଏଇଟା ଲଗେଇବା କଥା। କ'ଣ ଲଗେଇବା କଥା? ତଳକୁ ଗୋଟେ ହେଚ୍ ଲଗେଇବା କଥା, ଆଉ ଗୋଟେ କ'ଣ ଲଗେଇଲା? ଗୋଟେ ଡବଲ ବଣ୍ଡ ଦେଇକିରି ଓ ଲଗେଇବା ବୋଲେ ଏଇଟା କ'ଣ ହେଇଯିବ? ଉଠିଗଲା ଏମିତି। କଥାଟା ବୁଝିଲା ନା ବୁଝିଲାନି? ଏଇଟାକୁ ପରେ ଉଠେଇବ ସେଇଠୁ। କଥାଟା ବୁଝିଲା ନା? ଏଠି କ'ଣ CHO ଲାଗିଲାନି କି? ଦେଖ, ଗୋଟେ କାର୍ବନ ଥିଲା, ତାପରେ ଗୋଟେ କାର୍ବନ ସହିତ ପୁରା ଏ ସେଟ୍ଟା ନେଇକିରି କ'ଣ ଲଗେଇଲି। ଏ ସେଟ୍ଟା ବୋଲି କୋଉଟା? ଦେଖନ୍ତୁ, ଏଇଟା ଲାଗିଛି ନା?
ଆଉ ସେଇଟା ଯୋଉ ଥିଲା ସେଇଟା?
କୋଉ କାର୍ବନଟା? ମିଥ୍ ଇଥ୍ ହବ ଏଇଟା। ମିଥ୍ ଇଥ୍, ଏ କାର୍ବନ କାଉଣ୍ଟ ନିଆ ହବ। ଏ କାର୍ବନକୁ କାଉଣ୍ଟରେ ନିଆ ହବ, କାଉଣ୍ଟ ନ କଲେ ହବନି। ଏ କାର୍ବନଟା କ'ଣ କରିବ? କାଉଣ୍ଟ ନେଇକିରି କରିବ। ସାର୍, ସେ ଦିଟା କାର୍ବନ ଅଛି, କାର୍ବନ କାଉଣ୍ଟ ନହେଲେ ହବ କି ନାହିଁ? ହବନି। ଏ କାର୍ବନ ତମେ କ'ଣ କରିପାରିବ? କାଉଣ୍ଟରେ ନେଇକିରି କରିବ। ଏଇଟା ଥିଲା, ଗୋଟେ କାର୍ବନ ଥିଲା, ତାପରେ ଏ ସେଟ୍ଟା କ'ଣ ଲଗେଇଲା? ନହେଲେ ଦିଟା କାର୍ବନ ଥାଉ, ତିନିଟା କାର୍ବନ, ତିନିଟା କାର୍ବନ, ମିଥ୍ ଇଥ୍ ପ୍ରୋପେନ୍ ଅନୁସାରେ ତାର କ'ଣ ହବ? ନାଁଟା ହବ। ମିନ୍ସ ଏ କାର୍ବନ କ'ଣ କରାହବ? ତାର କାଉଣ୍ଟରେ ନେଇକିରି ବନେଇବ। କ୍ଲିୟର ବୁଝିଲା? ଆର ବନଉଛି ଦେଖ। ଦେଖ, ତମକୁ ଏଥିରେ ଓ ଦେଖାଗଲା, ଓ ସହିତ ଡବଲ ବଣ୍ଡ ଏଚ୍ ଦେଲା, ତମେ ମାନିବାର ଅଛି ସେଟା CHO ଗ୍ରୁପଟା। କୋଉ ଗ୍ରୁପଟା? CHO group. ଦେଖ, ଦେଖାଯାଉଛି ନା? ନାଁଟା କୁହ। ଦିଟା କାର୍ବନ ପାଇଁ କ'ଣ ହଉଥିଲା? ମିଥ୍। ସବୁ ଯାକ କୋଉ ବଣ୍ଡ ଅଛି? ସିଙ୍ଗଲ ବଣ୍ଡ। କାର୍ବନ କାର୍ବନ ମଧ୍ୟରେ ଦେଖିବ, ଆଉ କାହା ସହିତ ଦେଖିବା ଦରକାର ନାହିଁ। ଏଇଟା ଅକ୍ସିଜେନ ସହିତ ଡବଲ ବଣ୍ଡ ଅଛି ନା, ତମେ କାର୍ବନ ସହିତ ଦେଖ। ମିଥେନ୍ ଏକ ହବ, ଇଥ୍ ହବ, ଇଥ୍ ଇଥେନ୍ ନା? ଇଥେନ୍ ହଉଥିଲା,
E A
ethane, ethane ହଉଥିଲା, ଇଥେନ୍ ହଉଥିଲା ନା? କାହିଁକି? ସିଙ୍ଗଲ ବଣ୍ଡ ଅଛି, କାର୍ବନ କାର୍ବନ ମଧ୍ୟରେ ସବୁ ଯାକ କ'ଣ ଅଛନ୍ତି? ସିଙ୍ଗଲ ବଣ୍ଡ। ଇଥେନ୍ ହଉଥିଲା। କୁହ, ନାଁଟା କ'ଣ ହବ? ଇଥେନ୍ ହଉଥିଲା, ଆଗେ ଇଥେନ୍ ହଉଥିଲା, ଏବେ ନାଁଟା କ'ଣ କରିବ? ଦିଟା କାର୍ବନ ପାଇଁ ଇଥେନ୍ ରହିବ। ତାପରେ ମୁଁ କହିଲି ଏଟା କ'ଣ? ଇଂଲିଶ ଲେଖିବା। EATH eth, ANE ହଉଥିଲା। ଏଠି କ'ଣ, ଏଟା କୋଉ ଗ୍ରୁପଟା ଲାଗିଛି? ଆଲଡିହାଇଡ୍ ଗ୍ରୁପ ଲାଗିଛି ବୋଲେ ଏଲ୍ ଲାଗିବ, ଇଥାନଲ। EATHAN ରହିବ, ଏଇଟା କଟିକିରି ଏଲ୍ ହେଇଯିବ। ଏଇଟା ହେଲା ଇଥା, ଏଇଟା ହେଲା କ'ଣ ଆମର? ଏବେ ହେଲା ଆମର
ସେଟା ଇଥାନଲ ହବ।
ଇଥାନଲ।
ନୋଲ ହବ।
ଏଇଟା ନୋଲ, ଇଥାନୋଲ, ଏଇଟା ଇଥାନଲ। ଏଇଟା ଇଂଲିଶରେ ହେଲେ ହଉଛି, ଓଡ଼ିଆରେ ହେଲେ ଲେଖିଲା ବେଳକୁ ବିଚାର ଅଛି। ତମ ବହିରେ ଏଇଟା ନାହିଁ, ଇଥାନଲ, ଇଥାନଲ ଓଡ଼ିଆରେ। ଏଇଟା ଟିକେ +2 ପାଇଁ ବୋଲି ମୁଁ କହିଦେଉଛି। ହେଲା, ଏଇଟା କ'ଣ? ଇଥାନଲ, ଏଇଟା ଇଥାନାଲ। ଖାଲି ତମ ବହିରେ କ'ଣ ଦେଇ ଜାଣିଛ ନା? ଖାଲି ଏତିକି ସକ୍ରିୟ ଗ୍ରୁପ ଅଛି, ଘୁଷିକିରି କ'ଣ କର, ମନେ ରଖ। ଆଉ ଆର ୟୁଜ୍ଟା, ସେ ୟୁଜ୍ଟା ମୁଁ ୟୁଜ୍ଟା ଶିଖଉଛି।
ସେ ଖୁସି ହେଇଯାଇଛି, ନାଇଁ ଆମକୁ କାହିଁକି ଏତେ ପଢ଼ଉଛି? ଆରେ ତମେ +2 ପାଇଁ ପଢ଼ଉଛି। ଧ୍ୟାନ ଶୁଣ, ଏଇ ଶୁଣ, ତାହେଲେ ସାର୍ ଶୁଣୁନ, ତମ ସକ୍ରିୟ ଗ୍ରୁପ ବହିରେ ଦେଇଛି ତାର ୟୁଜ୍ କରେନି, ୟୁଜ୍ କରେନି ବୋଲେ ନାମକରଣ କରେନି, ମାନେ ଏଇଟା ୟୁଜ୍ କରେନି, ଖାଲି ଏତିକି ସକ୍ରିୟ ଗ୍ରୁପ ଅଛି, ତମେ କ'ଣ କରିଦିଅ?
ଏମିତି ବ୍ୟବହାର ମନେ ରଖିଦିଅ।
ଆଲକୋହଲ ବିଲେ OH ମନେ ରଖ, ଆଲଡିହାଇଡ୍ ବିଲେ CHO ମନେ ରଖ, କାର୍ବୋକ୍ସିଲିକ ଏସିଡ୍ ବିଲେ COH ମନେ ରଖ, କିଟୋନ ବିଲେ C double bond ବୋଲେ ଏଇଟା ମନେ ରଖ ବୋଲି ତମକୁ କହିଛି। ତମକୁ କହିନି ଦେ ଏଇଟା ବନ ବୋଲି, କିନ୍ତୁ ତମେ ଜାଣିପାରିଲ ତ ନା ଜାଣିପାରୁନ ନାମ କ'ଣ କେମିତି ହଉଛି? ମୁଁ ଅଛି ଆଉ ଗୋଟେ ବନେଇବା, ଏଇଠି ବନଉଛି, ସେକେଣ୍ଡ ବନେଇଲେ କ'ଣ କରିବା? ଥାର୍ଡଟା ବନେଇବା। ଥାର୍ଡଟା ବନଉଛି ଦେଖ, ସେମିତି ଦେଖେ ସି ସି ରହିଲା ଗୋଟେ ସି, ଏଇଟା COH group ଗୋଟେ ସି ସହିତ double bond O single bond OH ହେଇଗଲାଣି। ଆର 2 1 3 1 4ଟା ହେଲାଣି, ଆକା ଲଗେଇବା ଦରକାର ନାହିଁ। ଗୋଟେ ଏଚ୍ ଏଚ୍, ଏଇଠି ଗୋଟେ ଏଚ୍ ହେଲାନି କି?
ଆଉ ଗୋଟେ।
ତିନିଟା ଏଚ୍, ଏଠି OH ରହିଲା, ହେଲା। ଆଉ ନାଁଟା କ'ଣ ହବ? ଏଟା କ'ଣ ହଉଥିଲା? ଇଥେନ୍, ETH eth AN ହଉଥିଲା, ଇଥେନ୍ ହଉଥିଲା। ଏଠି କୋଉ ଗ୍ରୁପ ଲାଗିଲା? କାର୍ବୋକ୍ସିଲିକ ଏସିଡ ଗ୍ରୁପ ଲାଗିଲା ବୋଲେ ଅଇକ୍ ଏସିଡ ଲଗେଇବାର ଅଛି ବୋଲେ ଏଇଟା କଟିଦେବ, ATHAN, ଏଇଟା କଟିକିରି କ'ଣ ହେଇଯିବ? OIC, oic acid. ଏଇଟା ହେଲା ଇଥାନୋଇକ୍ ଏସିଡ ହେଲା। ଏଇଟା ହେଲା ଆମର କ'ଣ? ଇଥାନୋଇକ୍ ଏସିଡ। କ୍ଲିୟର ବୁଝିଲା ନା? ଏ କାର୍ବନଟା ବି କାଉଣ୍ଟରେ ନିଆହବ, ହେଲା। ବାରମ୍ବାର କହୁଛି, କାର୍ବନଟା କ'ଣ କରାହବ? କାଉଣ୍ଟରେ ନିଆ। ସାର୍ ଆପଣ ଲାଷ୍ଟରେ ପଛରେ ଲଗା, ଲାଷ୍ଟରେ ଆଗରେ ଲଗାଉଛନ୍ତି, ମଝିରେ ଲଗେଇଲା ହବନି। ମଝିରେ ବି ଲଗେଇବ ଯେ କାଉଣ୍ଟ କରିବ ତା ଚାରିକାନ ବଣ୍ଡ ଗୁଡ଼ାକ, ତା ବଣ୍ଡ ଗୁଡ଼ାକ କାଉଣ୍ଟ କରିକି କ'ଣ କରିବ? ଲଗେଇବ। ବୁଝିପାରିଲେନି? ବୁଝିପାରିଲେନି ମା?
ବୁଝିଲା।
ନାଇଁ ନା।
ବୁଝିଲା।
ଆଉ ଗୋଟେ ରହିଲା କ'ଣ? କିଟୋନ ଗ୍ରୁପଟା କେମିତି ଲଗାଯାଏ? କିଟୋନ କୋଉଟା ଆଉ ଜାଗା ନାହିଁ କି?
ସେଇଟା
କିଟୋନ ଗ୍ରୁପଟା ମୋଷ୍ଟ ଇମ୍ପୋର୍ଟାଣ୍ଟ।
ହଁ।
କୋଉଟା? ଏଇଟା ଲିଭେଇଦେବି।
ଲେଖିଦେଇଛି।
ପ୍ରିଫିକ୍ସ ଲଗେଇ ଦେଇଛି କି? ପ୍ରିଫିକ୍ସଟା ପୁରା ଲିଭେଇ ଦଉଛି।
ହଁ।
ଓକେ, ଦେଖ, ଏଇଠି ଲଗେଇଦେବି। କିଟୋନ ଗ୍ରୁପଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଦେଖିବା, ଏଇଟା ରହୁଛି ମେନ୍ ଚାଲେ, କିଟୋନ ଗ୍ରୁପଟା ଲଗା ହବ କେମିତି? ଦେଖ, କିଟୋନ ଗ୍ରୁପ ଦେଖ ଧ୍ୟାନରେ, ଚାରିଟା ସି ନିଆଲା ହେଲା। ସବୁ ଯାକ କିଟୋନ ଗ୍ରୁପଟା ଲାଗିଲେ କ'ଣ? ସି ସହିତ ଡବଲ ବଣ୍ଡ, ଡବଲ ବଣ୍ଡ କ'ଣ ଲାଗିବ? ଏଠି କହିଛି ନା, ସି ସହିତ କ'ଣ ରହିବ? ଡବଲ ବଣ୍ଡ। ଏସବୁ ଲେଖିନ କି କିଛି?
ଆପଣ ଲିଖିଦେଲେ ଆମକୁ ପ୍ରିଫିକ୍ସ କହିଲେ ଆପଣ ସଫିକ୍ସ।
ହଉ, ସି ଡବଲ ବଣ୍ଡ ରହିବ, ଆଗରେ ଗୋଟେ ରହିବ, ପଛରେ ଗୋଟେ। ମନେ ରଖ, କିଟୋନକୁ କେବେ ପଛରେ କେବେ ଆଗରେ ଲଗେଇ ପାରିବ, ସିଏ ସବୁବେଳେ ମଝିରେ ଲାଗେ। କାହିଁକି? କାହିଁକି? କାହିଁକି କହୁନ? ଧ୍ୟାନ ଦେଖ, କିଟୋନକୁ ଦେଖ, ମନେକର ମୁଁ କିଟୋନ ପଛରେ ଲଗାଉଛି, ଏଠି ସି ଡବଲ ବଣ୍ଡ ହେଇଗଲା, ସି ଡବଲ ବଣ୍ଡ ହେଇଗଲା, ଆଉ ଦୁଇଟା ବଣ୍ଡ ଖାଲି ଅଛି ଏମିତି। ଏଠି କ'ଣ ଏଚ୍ ଲଗେଇବ କି? ଏଠି ମନେକର ତମେ ଏଚ୍ ଲଗେଇଦେଲ, ଏଠି ମନେକର କ'ଣ ଗୋଟେ ଖାଲି ରଖିଛି, ଖାଲି ଜାଗାରେ କ'ଣ ଲଗେଇଦେଲ? ତାହେଲେ ଏଠି କୋଉ ଗ୍ରୁପ ହେଲେ? OH ହେଇଗଲା ନା? OH ଆମର କିଛି ନାହିଁ, ଖାଲି ସି ସହିତ ଖାଲି ଡବଲ ବଣ୍ଡ ରେ ରହିବାର ଅଛି। ସେଥିପାଇଁ କିଟୋନ ଗ୍ରୁପଟା କେବେ ଆଗରେ କେବେ ପଛରେ ଲାଗିବ, ସେ ସବୁବେଳେ। ବୁଝିପାରିଲେ ତ? OH ପଳେଇଗଲାନି କି? ତାକୁ OH ରେ କାଉଣ୍ଟ କରାଗଲା ନା। ଆମେ OH ରେ ବୋଲେ କୋଉଟା? ଏଇଟା CHO, C ସହିତ ଡବଲ ବଣ୍ଡ, ସିଙ୍ଗଲ ବଣ୍ଡ କ'ଣ H ରହିବ। ଏଇ ଗ୍ରୁପଟା ପଳେଇ ଆସିଲାନି? ଯେତେବେଳେ ଏ କାର୍ବନରେ ଡବଲ ବଣ୍ଡ ସହିତ ଗୋଟେ ଓ ଲଗେଇଦେଲେ, ଯେତେବେଳେ ସିଙ୍ଗଲ ଆଉ ଗୋଟେ ତ ବଣ୍ଡ କେମିତି ଲଗେଇବାକୁ ପଡ଼ିବ, ଏକ ଚାରିଟା ତା ଚତୁର୍ପାର୍ଶ୍ୱରେ ଆଉ ଗୋଟେ ବଣ୍ଡ କ'ଣ ଲଗେଇବ? ସେ H। ହେଲେ ଏଇଟା କୋଉଟା ହେଇଗଲା ଆମର? କିଟୋନ ଗ୍ରୁପ ହେଲା କି କୋଉଟା ହେଇଗଲା? ସେଇଟା ହେଇଗଲା ଆମର ଆଲଡିହାଇଡ୍ ଗ୍ରୁପ। ସେଥିପାଇଁ ବୋଲି ତାକୁ ଆଗରେ ପଛରେ ଲଗାଯାଏନି, ତାକୁ ମଝିରେ ଲଗାଛି। ବୁଝିପାରିଲ ନା? ବୁଝିଲା ନା ବୁଝିପାରିଲନି? ମୁଁ ଯଦି ଏଇଟା ଦେଇଥାନ୍ତି ବୋଲେ ତମେ ଆଗରେ ପଛ ଲଗେଇକିରି ମତେ ଦେଖେଇ ଦେଇଥାନ୍ତା। ସତ କଥା କୁହ ତ, ମଝି ଲଗେଇବାର ଆଇଡ଼ିଆ ଆସିଥାନ୍ତା କି? ଆଇନଥାନ୍ତା। ଟାଇମ୍ ହବ ବୋଲି ମୁଁ ଏଇଟା ଦେଲିନି, ଟାଇମ୍ ହେଇଯିବ ବୋଲି। ତ ମଝି ଆଗରେ ପଛ ଲଗେଇକିରି ମତେ ଦେଖେଇ ଦେଇଥାନ୍ତା। ସେଥିପାଇଁ ଆଗରେ ପଛରେ କେବେ ଲାଗିବ? ଆଗରେ ପଛରେ ଲାଗିଲେ କ'ଣ ହଉଛି? ସେ କିଟୋନ ଗ୍ରୁପ ହେଇକି ରହୁନି, ସେ ହଉଛି ଆଲଡିହାଇଡ୍ ଗ୍ରୁପ ହେଇଯାଉଛି, ତାକୁ ଆଉ ଗୋଟେ ହାଇଡ୍ରୋଜେନ ଲଗେଇବାକୁ ପଡୁଛି। ବୁଝିପାରୁଛ ନାଇଁ? ସେଥିପାଇଁ ସାରା ସାରା ମଝିରେ ଲଗେଇଲେ କ'ଣ ହାଇଡ୍ରୋଜେନ ଲଗେଇବନି? ମଝିରେ ଲଗେଇଲେ ହାଇଡ୍ରୋଜେନ ତାର ଲାଗିବନି। ଦେଖାନ୍ତୁ, ଦେଖାଉଛି, ଦେଖ, ମୁଁ ଏଇଟା ଲଗେଇଦେଲି, ମଝି ଲଗେଇଦେଲି, ଏଇଟା ହଉଛି ମଝି
ହଁ।
ହେଇଗଲା ନା?
ଚାରିଟା ହେଇଗଲା।
ଆର ଚାରିଟା ହେଇଗଲାଣି। ଦେଖ, ଓ ସହିତ ଦିଟା, ଏକାନେ ଗୋଟେ, ଏକାନେ ଆ ସହିତ ଏଥିରେ ଆଉ ହାଇଡ୍ରୋଜେନ ଆସିବାର ନାହିଁ। ଏଥିରୁ ଫିଲ୍ ହେଲା ଯେ ଏଇଟା ହଉଛି କିଟୋନ ଗ୍ରୁପ। ବୁଝିପାରିଲା? ତାପରେ ଆଉ ସବୁ ଯାକ କାହିଁରେ ଫିଲ୍ କରିବ? ଆଉ ସବୁ କାହିଁରେ ଫିଲ୍ ହବ? ହାଇଡ୍ରୋଜେନ।
ନାଟା କୁହ, ନାଟା କ'ଣ? Meth, eth, prop, but. But ହଉଥିଲା, ବିଉଟ୍, ବ୍ୟୁଟ୍। ସିଙ୍ଗଲ ବଣ୍ଡ ସବୁ ଅଛି। ଓ ସହିତ, କାର୍ବନ ସହିତ କେ ବଣ୍ଡ ଦେଖିବ କ'ଣ ଅଛି? ସିଙ୍ଗଲ ବଣ୍ଡ ଅଛି। ବ୍ୟୁଟ୍ AN ହଉଥିଲା, ବ୍ୟୁଟେନ୍। ଖାଲି ଏଇଟା କ'ଣ କିଟୋନ ଗ୍ରୁପ ଲାଗିଲା, ବ୍ୟୁଟ୍ AN ରହିବ, ଇଟା ଉଠିଯିବ, କ'ଣ ଲାଗିବ? ONE, ONE। କ'ଣ ହେଲା? ବ୍ୟୁଟୋନ୍, ବ୍ୟୁଟୋନ୍ ହେଇଗଲା। କ'ଣ ହେଲା? ବ୍ୟୁଟୋନ୍। ଓଡ଼ିଆ ଲେଖିଲେ ବେଶୀ ବିଜାର, ଇଂଲିଶ ଲେଖିଲେ ଭଲ। କାହିଁକି ଲାଷ୍ଟ ଏଇଟା କ'ଣ କରିଦିଅ, କଟେଇ ଦିଅ, ସେଟା ONE ଲେଖିଦିଅ। ବୁଝିଲା? ପ୍ରିଫିକ୍ସର ସଫିକ୍ସର ସବୁ ଯାକ ଗୋଟେ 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 ଲଗେଇକିରି ଶିଖେଇଲି। ଆଉ ପ୍ରିଫିକ୍ସର ମଧ୍ୟ ଶିଖେଇନି କି ଗୋଟେ ଗୋଟେ ଲଗେଇବା, ସେଇଟା ମଧ୍ୟ ସବୁ ଯାକ ଶିଖେଇଲି। ବୁଝିପାରିଲା? ଖାଲି କିଟୋନଟା ଗ୍ରୁପ, କିଟୋନ ଗ୍ରୁପ ଗୋଟେ କେବେ ଶେଷରେ ଲାଗିବ ନାହିଁ, ସେ ସବୁବେଳେ କୋଉଠି ଲାଗିବ? ମଝିରେ। ଆଉ ନାମକରଣ କେତେ ଅଛି ସେଇଟା ସବୁ ତମକୁ କ'ଣ କରିବା ପ୍ଲସ୍ ଏଇଟା ତ ନାଇଁ, ଆହୁରି ପଢ଼େଇଦେଲି। 2 chloro butane, 3 chloro butane, 2 chloro, 2 chloro ପିଲା ସେ କ୍ଲୋରିନଟା ଯୋଉ 2 ନମ୍ବର ଲାଗିଛି ସେଇଟା ହେଇଯିବ 2 କ୍ଲୋରୋ ବ୍ୟୁଟେନ୍। ଆଉ ତ 2 ନମ୍ବରଟା କୁଆଡ଼େ ଲାଗିଛି? ପଛଆଡ଼େ 2 ନମ୍ବର ଲାଗିଛି ନା ଆଗାଡ଼େ 2 ନମ୍ବର ଲାଗିଛି? ଏସବୁ ଏଇଠି ପଢ଼ିବନି, କୋଉଠି ପଢ଼ିବ? +2 second year.